ଆଉଛେ ଆମର୍ ପଶ୍ଚିମ ଓଡ଼ିଶାର ସିଘା ତିହାର ନୂଆଖାଇ। ନୂଆଖାଇ ଧୁମଧାମରେ ମାନମା। ଆଜି ଗହଲ ଚହଲ ଦେଖବାର୍କେ ମିଲୁଛେ ପଦମପୁର ଅଞ୍ଚଳ ଥି। ଏଇଟା ହଉଛେ ପଦମପୁରର ଭେରିଆ ଛକ। ସକାଳୁ ବେଲବୁଡ଼ା ତକ୍ ଲୋକମାନଙ୍କର ଘିନା ବିକନା କେତନି କେତେ ଉସତ ହେବେ, ଆନନ୍ଦ ହେବେ, ନୂଆ ଖାଇବେ। ଅନେକ କପଡ଼ା ଦୋକାନ ମାନକେ ମେନ୍ ମେନ୍ସା ପ୍ୟାଣ୍ଟ ସାର୍ଟ ବି ଭରି ରହିଛେ। ଗଣେଶ ମୂର୍ତ୍ତି ମାନେ ଲୋକ ଘିନି ଆସୁଛନ୍। ଫଲ ଦୋକାନରେ ଫଳମୂଳ ବି ଯାହାକେ ଯେତେ। ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ବି ସବୁ ଜାଗାରେ ମିଲୁଛେ ଇ ପଦମପୁରେ। ଆଉ ଫୁଟପାଥରେ ଯେତ୍କି ବି କପଡ଼ା ଦୋକାନ ମାନେ ଲଗେଇଛନ୍, ସବୁଠାନେ ବହୁତ ଭିଡ଼। ଭିଡ଼ କହିଲେ ନି ସରେ। ପଦମପୁରେ ନୂଆଖାଇ ଯାଉଛେ ତ ନୂଆଖାଇରେ ଉସତ ଆନନ୍ଦର ତିହାର ଥି ଏତ୍କି ଜାକଜମକ ହେବାରଟା ସ୍ୱାଭାବିକ କଥା। ଆମର୍ ପଦମପୁର ଅଞ୍ଚଳ କାଣା ପଶ୍ଚିମ ଓଡ଼ିଶା ଥି ସବୁଆଡ଼େ ଇ ପ୍ରକାର ଭିଡ଼ ଭାଡ଼ ଦେଖବାର୍କେ ପାଇବେ। ମେନ୍ ମେନ୍ସା ଶାଢ଼ୀ ଘିନବାର୍ ଲାଗି ବି ଅନେକ ଗୁଡ଼ାଏ କପଡ଼ା ଦୋକାନ ମାନକେ ମା ଭଉଣୀ ମାନଙ୍କର ସବୁ ଭିଡ଼ ଭାଡ଼ ଲାଗି ରହିଛେ। ଦେଖିପାରୁଥିବେ କେନ୍ ପ୍ରକାର ଲୋକ ଆସିକରି ମେନ୍ ମେନ୍ସା ଶାଢ଼ୀ ପଟା ବାଛୁଛନ୍ ନୂଆଖାଇ ଲାଗି। ଆଉ ପଦମପୁର ବଜାରଟା ଗହଲ ଚହଲ। ମା ସମଲେଶ୍ୱରୀ ଡ୍ରାଇଭର ସଂଘ ଦ୍ୱାରା ଆଜକା ବିଶ୍ୱକର୍ମା ପୂଜା ଉପଲକ୍ଷେ କୀର୍ତ୍ତନ ଧାରା ଆୟୋଜନ କରାହେଇଥିଲା, ଯେନ୍ଟାକି ବହୁତ ସୁନ୍ଦର ଭାବେ ଏ ଗାଁ ତଥା ଆଖପାଖର ଅଞ୍ଚଳର ଅନେକ ଗୁଡ଼ିଏ କୀର୍ତ୍ତନ ପ୍ରେମୀମାନେ, ଭକ୍ତବୃନ୍ଦମାନେ ଆସିକରି ବିଶ୍ୱକର୍ମା ବାବାଙ୍କର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀ ଚୈତନ୍ୟ, ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଶ୍ରୀ କୃଷ୍ଣଙ୍କର ଭକ୍ତି ରସରେ ସମସ୍ତେ ଭିଜି ଯାଇଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଥିଲା ଏଇ ଜାଗାଥି। ଆଉ ଆପଣମାନକେ କହିବାର୍କେ ଚାହିଁମି, ଆମେ ବର୍ତ୍ତମାନ ବୁକରାମୁଡ଼ା ବଜାର ଛକ ଠାନେ ଅଛୁ, ଯେନ୍ଟାକି ଇ ପାଖେ ମହୁଲପାଲି ବୋଲି ଗୋଟେ ଗାଁଟେ ବି ଅଛେ ଆର୍ ପଲସେନ ବୋଲିକିରି ଗୋଟେ ଗାଁଟେ ଅଛେ। ଗାଁର ପୁରା ମୁଖ୍ୟ ଛକ ଏଇଟା। ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଆସିଥିଲେ ଆଉ ବହୁତ ସଂଖ୍ୟାରେ ଆମର କୀର୍ତ୍ତନ ଭକ୍ତମାନେ ବି ଥିଲେ, ଯେନ୍ଟାକି ଆପଣମାନେ ଦେଖିଥିବେ ଆଗରୁ ଅନେକ ଥର। ଆମର ଗୁରୁ ପ୍ରଦୀପ ସାହୁ ଆଜ୍ଞା ଅଛନ୍ ଯେ ଆଜିର ଇ ଗାଁର ପ୍ରୋଗ୍ରାମଟା କେନ୍ତା ଲାଗଲା ଆଜ୍ଞା?
ହଁ, ବହୁତ ସୁନ୍ଦର ଲାଗଲା। ଯାହା ଗୋଟେ ବଡ଼ ପ୍ରୟାସଟେ କରିଛନ୍ ଆଜ୍ଞା ମାନେ। ଆଉ ଆରମ୍ଭରୁ ଗୋଟେ କହିଲେ ଆମର ଡ୍ରାଇଭର ମାନଙ୍କର କଥା ଯେ ପ୍ରକୃତିରେ ଡ୍ରାଇଭର ମାନଙ୍କୁ ଆମେ ଟିକେ ହେୟ ମନ ଦୃଷ୍ଟିରେ ଦେଖୁଥିଲୁ, ସମସ୍ତେ ଟିକେ ଦେଖସନ୍, କିନ୍ତୁ ଆଜି ପ୍ରମାଣିତ କରାହେଲା ଯେ ଡ୍ରାଇଭର ମାନେ ଭଗବାନ ସାଙ୍ଗେ ସମାନ। ତ ଆଉ ସେଇ ଡ୍ରାଇଭର ମାନଙ୍କର ତାଙ୍କୁ ବି ଅନୁରୋଧ କରାହେଲା ଯେ କେନ୍ସି ବି ଡ୍ରାଇଭର ଭାଇମାନେ ତାମାନେ ଆଜି ସଂକଳ୍ପ କଲେ ଯେ ପ୍ରାୟତଃ ନିଶା ପାଣି ବ୍ୟବହାର ନାଇଁ କରିକିରି ସେମାନେ ଡ୍ରାଇଭିଂ କରିବେ। ଆଉ ଏତା ଦ୍ୱାରା ଆମର ପବ୍ଲିକ ମାନେ ବି ବହୁତ ଖୁସି ହେଲେ ଆଉ ଡ୍ରାଇଭର ମାନେ ଖୁସି ହେଲେ, ସମସ୍ତେ ବହୁତ ଖୁସି ହେଲେ।
ଯାହା ହଉ, ବହୁତ ବଢ଼ିଆ ଜିନିଷଟେ ହେଲା। ଆଉ ବି ଆମର କଳାକାର ଭାଇମାନେ ଅଛନ୍, ଟିକେ ପଚରାମା। ଆମର କୀର୍ତ୍ତନ ଭକ୍ତମାନେ ଅଛନ୍। ଇ ଜାଗା ଆଗରୁ ଆସିଥିଲେ କି ଫାର୍ଷ୍ଟ ଟାଇମ୍?
First time.
କେନ୍ତା ଲାଗଲା ଏଇ ଜାଗାରେ?
ବହୁତ ବଢିଆ ଲାଗଲା।
ଭଲ ଲାଗଲା?
ହଁ।
ଯାହା ହଉ। ଆଜ୍ଞା, ଆମର କୀର୍ତ୍ତନ ଜଗତର ଯେନ୍ଟାକି ଆମେ ମହମ୍ମଦ ଅଜିତ ବୋଲି କହେସୁଁ, ଆମର ସନ୍ତ ଆଜ୍ଞା ଅଛନ୍, ଟିକେ ପଚରାମା। ଆଜି ଇ ଜାଗାର ଆମର ଯେନ୍ ଡ୍ରାଇଭର ଭାଇମାନଙ୍କର, ଆମର ସାରଥୀ ମାନଙ୍କର ପ୍ରୋଗ୍ରାମରେ ଆସିକରି କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆମେ ଏନ୍ତା ଆଜ୍ଞା ମାନେ କେବେ ପ୍ରୋଗ୍ରାମ, ଡ୍ରାଇଭର ଆଜ୍ଞା ମାନେ କେନ ଗୋଟେ ଏନ୍ତା ପ୍ରୋଗ୍ରାମ କରସନ୍ ବୋଲି ଆମେ ନାଇଁ ଜାଣିଥାଇ। ଆଜି ପ୍ରଥମ ଥର କରି ଏଇଟା ଜାଣିଛୁ। ଡ୍ରାଇଭର ଆଜ୍ଞା ମାନଙ୍କୁ ପ୍ରୋଗ୍ରାମ ଡାକିଥିଲେ, ତାକୁ ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା।
ଆଉ ଜଣେ ଅଛନ୍, ପଚରାମା। କେନ୍ତା ଲାଗଲା ପ୍ରୋଗ୍ରାମଟା?
ବହୁତ ଭଲ ଲାଗଲା।
ଭଲ ଲାଗଲା?
ହଁ।
ତ ଆର୍ ପଦେ କହେମି, ସମସ୍ତେ ତ ଆମର ଡ୍ରାଇଭର ଦାଦା ମାନେ ଅଛନ୍, ଟିକେ ଇଆଡ଼କେ ପଲେଇ ଆମା। ଯେହେତୁ ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର ହଉଛେ ନୂଆଖାଇ, ଆର୍ ନୂଆଖାଇଟା ହଉଛେ ତ ସମଗ୍ର ରାଜ୍ୟବାସୀକେ ତଥା ବିଶ୍ୱବାସୀକେ ଆମର ପଶ୍ଚିମ ଓଡ଼ିଶା ତରଫରୁ, ଆମର ଡ୍ରାଇଭର ସଂଘ ତରଫରୁ ତଥା ଆମର କୀର୍ତ୍ତନ ଭକ୍ତମାନଙ୍କର ତରଫରୁ ନୂଆଖାଇ। ସବୁ ଗାଁ ଥି ଗଣେଶ ପୂଜା ବହୁତ ଧୁମଧାମରେ କରବେ। ସେଥିର୍ ଲାଗି ତ ରେସ୍ ସରତା ଉସିନ୍ଦ୍ରା ହେଇକରି ବହୁତ ବହୁତ ଜାଗାତି ଗଣେଶ ମହାପ୍ରଭୁଙ୍କର ଡେକୋରେସନ୍ ଚାଲିଛେ। ଆଉ ଲୋକ ବହୁତ ଉସତ ଆନନ୍ଦ ହେଇକରି ଗାଁର ପିଲାମାନେ ବି ଲାଗି ଭିଡ଼ି ପଡ଼ିଛନ୍ ଡେକୋରେସନ୍ କରବାର୍ ଲାଗି। କେତେ ଚକ୍ ଚକ୍ ମଗ୍ ମଗ୍ ସବୁଆଡ଼େ। ସବୁ ଦେଖି ସାରିଲା ପରେ ସକାଳ ପାଇଲା। ଆଜ ହଉଛେ ଗଣେଶ ପୂଜା। ଗଣେଶ ପୂଜାରେ ଆମେ ପହଞ୍ଚି ଯାଇଥିଲୁ ଯମଳା ଡିଗ୍ରୀ କଲେଜକେ। ଇନ ଦେଖିଲୁ ଯେନ୍ ପ୍ରକାରେ ଭଉଣୀମାନେ ଝୁଟି କାଟିଛନ୍, ଏକଦମ ମନ ଲୋଭାଏ, ବହୁତ ସୁନ୍ଦର ଲାଗୁଥିଲା। ଆଉ ପୂଜାଟା ବି ଟିକେ ଦେଖିଲୁ। ସମସ୍ତେ ବହୁତ ଆଗ୍ରହ ସହକାରେ ଅନେକ ଛାତ୍ରଛାତ୍ରୀ ଆସିକରି କଲେଜରେ ଗଣେଶ ପୂଜାର ପାଳନ କରୁଥିଲେ। ଶୃଙ୍ଖଳିତ ଭାବେ ସମସ୍ତେ ବସିକରି ଦେବଦେବ ମହାଦେବଙ୍କୁ ବିଦ୍ୟାବର ମାଗିଥିଲେ। ବହୁତ ବଢ଼ିଆ ଲାଗୁଥିଲା ଏସବୁ ଜିନିଷ ଦେଖିଥିଲା ବେଲକେ। ଆଉ ମୁଇଁ ବି ଯମଲା କଲେଜରେ ହିଁ ପଢ଼ିଛେ। ମୋର୍ ପଢ଼ଲା ସମୟାଥି +3ଟା ନାଇଁ ଥାଇ, ଖାଲି +2 ଥିଲା। ଯାହା ହଉ, ଦିନୁ ଦିନକେ ଆମର୍ ଯମଲା ବି ଡେଭଲପ୍ କଲା, +3 କଲେଜଟେ ବି ହେଲା ଯେ ପିଲାମାନେ ପଦମପୁର ଧୁରିଆ ରାସ୍ତାକେ ସାଇକେଲେ ପଢ଼ି ପଢ଼ି ଆସୁଥିଲୁ, ହେଲେ ଏଚକା ଗାଁ ପାଖେ ଯମଲା ଥି +3 କଲେଜ ହେଲା ଯେ ଆଖର ପାଖର ଅଞ୍ଚଳର ପିଲାମାନକେ ବି ବହୁତଟେ ଔଷଧ ଲାଗୁଥିବା ଯେ ପାଖେଟେ ଆମର କଲେଜ ଅଛେ, ଆରାମସେ ପଢ଼ି ପାରୁଛନ୍। ତାରପରେ ମୁଇଁ ଯେନ୍ କଲେଜରେ ପଢ଼ୁଥିଲି, +2 କଲେଜ ଯମଲା, ସେ ଜାଗାକେ ପହଞ୍ଚି ଆସିଥିଲୁ। ସେ ଜାଗାରେ ବି ହଉଥିଲା ଗଣେଶ ପୂଜା। ଜଣେ ଭଉଣୀଟେ ଗଣେଶ ପୂଜାରେ ବସିଥିଲେ। ବାଭନ ଆସିଥିଲେ, ପୂଜା ପାଠ ଚାଲିଥାଏ, ସମସ୍ତେ ବସିଥାନ୍ ଆଉ ସୋର ଲାଗି ଯାଉଥିଲା। ଆମର ବେଲକେ ଫଟା ଦଦରା ହେଇକିରି ଥିଲା ସେ +2 କଲେଜଟା, କିନ୍ତୁ ଇହାଦେ ଚକମକେଇ ଯାଉଛି। କେଡ଼େ ସୁନ୍ଦର ଝୁଟି ବି ଇ +2 କଲେଜରେ ଦେଖବାର୍କେ ପାଇଲୁ, ଯେନ୍ଟାକି ବହୁତ ଔଷଧ ଲାଗୁଥିଲା। +2 କଲେଜର ଏସବୁ ଯେତିକି ବିଲ୍ଡିଂ ମାନେ ଦେଖୁଛନ୍, ଇ ପରିବେଶଟା ଦେଖୁଛନ୍, ଆମର୍ ସମୟାଥି ଏନ୍ତା ନି ଥାଏ। ତାରପରେ ପହଞ୍ଚି ଆସିଥିଲୁ ଆମର୍ ଯମଲା ହାଇସ୍କୁଲକେ। ହାଇସ୍କୁଲରେ ବି ଚାଲିଥିଲା ଗଣେଶ ପୂଜା। ଶେଷକେ ଆମେ ପହଞ୍ଚି ଆସିଥିଲୁ ଆମର୍ ଗାଁ ଅମାମୁଡ଼ାକେ। ଆମର୍ ଘର ପାଖେ ବି ଚାଲିଥିଲା ଗଣେଶ ପୂଜା। ଆଉ ଆମର୍ ପଡ଼ାର ଛୁଆମାନେ ଯେନ୍ ପ୍ରକାର ଆଗ୍ରହ ସହକାରେ ଡାନ୍ସ କରୁଥିଲେ, ଆସୁନ୍ ପହଲା ସେ ଝଲକ ଟିକେ ଦେଖମା। କେନ୍ ପ୍ରକାରେ ନୂଆଖାଇଟା ପାଳନ କର୍ମା ଯେ ଯୋଜନା ମାନେ ଚଲେଇଛନ୍ ଆମର୍ ଗାଁର କକା ବବା ଭାଇ ଦେଇ ମାନେ। ଦେଖିଲା ବେଲକେ ଭାରି ଉସତ ଲାଗୁଥାଏ। ଆଉ ଟିକେ ଚାଲୁନ୍ ସେ ଛୁଆମାନଙ୍କର ଡାନ୍ସ ଦେଖମା।
ଚୁର୍ନି କଜଲିଆ କି ତୁଇ ରେ, ଛମ୍ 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 ତୁଇ ରେ।
ଦେଖୁଥିଲେ ଆଜିର ଆମରି ସ୍ପେଶାଲ ଏପିସୋଡ। କେନ୍ତା ଲାଗୁଥିଲା ନିହାତି କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଫେର୍ ଦେଖମା ନୂଆଖାଇ ଉପରେ କେନ୍ତା ରହିଥିଲା ଆମର ଗାଁର ଜାକଜମକଟା। ଜୁହାର, ଜୟ ମା ସମଲେଇ।